ରସୁଲପୁର ବ୍ଲକ ଅନ୍ତର୍ଗତ ପ୍ରଥମା ଖଣ୍ଡିଠାରୁ ବନ୍ଧଢ଼ିହ ରାସ୍ତାର ଭିତ୍ତି ପ୍ରସ୍ତର ସ୍ଥାପନ ଅନୁଷ୍ଠିତ ହୋଇଥିଲା। ଏହି ଜନସମ୍ପର୍କ ପଦଯାତ୍ରାରେ ଯୋଗ ଦେଇଛନ୍ତି ସୁକିନ୍ଦା ବିଧାୟକ ତଥା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଓ ବରୀ ବିଧାୟିକା ସୁନନ୍ଦା ଦାସ। ବ୍ଲକର ମୂଳାପାଳ ଛକଠାରେ ପହଞ୍ଚିବା ପରେ ଉଭୟଙ୍କୁ ଭବ୍ୟ ସ୍ୱାଗତ ସହିତ ପାଛୋଟି ନେଇଥିଲେ କର୍ମୀମାନେ। ଅତଲାପୁର ପଞ୍ଚାୟତର ଯୁବ ନେତା ରାମଚନ୍ଦ୍ର ସାହୁ, ଯାଜପୁର ଜିଲ୍ଲା ବିଜେଡି ଯୁବ ସମ୍ପାଦକ ପ୍ରୀତିରଞ୍ଜନ ସାହୁ ଯୋଗଦେଇ ଏହି 15 କିଲୋମିଟର ରାସ୍ତାର ପ୍ରଶସ୍ତୀକରଣ ଲାଗି ବୈଷୟିକ ଶିକ୍ଷା ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଓ ବରୀ ବିଧାୟିକା ସୁନନ୍ଦା ଦାସ ଫିତା କାଟି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଲୋକମାନଙ୍କର ଅନେକ ଦିନର ଦାବି ଆଜି ପୂରଣ ହୋଇଛି। ଟେଣ୍ଡରର ମୂଲ୍ୟ 10 କୋଟି ବୋଲି ମନ୍ତ୍ରୀ ଶ୍ରୀ ଘଡ଼ାଇ ଓ ବିଧାୟିକା ସୁନନ୍ଦା ଦାସ ସୂଚନା ଦେଇଥିଲେ।
ଆମର ମୂଳାପାଳ ଛକ ଯାଇକି ପ୍ରଥମା ଖଣ୍ଡି ଆଉ ରାଜେନ୍ଦ୍ରପୁର ପାଖରୁ ବନ୍ଧଢ଼ିହ ପର୍ଯ୍ୟନ୍ତ ଯେଉଁ 10 କିଲୋମିଟର, 10ଟି ପଞ୍ଚାୟତ ଅଛି, ପ୍ରାୟ 10 କିଲୋମିଟର ବ୍ୟାପୀ ଗୋଟେ ରାସ୍ତା ଯାହା ଆଜି ଆମର ମାନ୍ୟବର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଆଉ ମାନନୀୟ ବିଧାୟକ ସୁନନ୍ଦା ଦାସ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କଲେ ଏବଂ ଏଇଟା କମ୍ପ୍ଲିଟ୍ ରାସ୍ତା ହେବ। ଆମର ବହୁତ ଦିନର ଆଶା ଆକାଂକ୍ଷା, ଆମର 10 ଗୋଟି ପଞ୍ଚାୟତର ଆମର ଦାବି ଥିଲା ଏବଂ ସେ ତାକୁ ଯାହା ହଉ ଆଜି ପୂରଣ କଲେ।
ବରୀ ନିର୍ବାଚନ ମଣ୍ଡଳୀର ଏଇ ଯେଉଁ 10 ଗୋଟି ପଞ୍ଚାୟତ ଅଛି ରସୁଲପୁର ବ୍ଲକରେ, ଏ ଯେଉଁ ବିଜୁ ଜନତା ଦଳ ଏବଂ ମାନନୀୟ ବିଧାୟକଙ୍କ ପ୍ରୟାସରେ ଯେଉଁ ବିକାଶ ଆରମ୍ଭ ହେଇଛି ବରୀରେ, ସେ ବିକାଶର ଗୋଟେ ନୂଆ ଫର୍ଦ୍ଦ ଆଜି ଏ 10 ପଞ୍ଚାୟତରେ ଯୋଡ଼ି ହେଇଛି। ଏ 10 ପଞ୍ଚାୟତର ମୁଖ୍ୟ ରାସ୍ତାକୁ ନ୍ୟାସନାଲ୍ ଜାତୀୟ ରାଜପଥ ହାଇୱେକୁ ଯୋଗାଯୋଗ ପାଇଁ ଏକମାତ୍ର ରାସ୍ତା ପ୍ରଥମା ଖଣ୍ଡ ମୂଳାପାଳ ଛକଠାରୁ ବନ୍ଧଢ଼ିହ ପର୍ଯ୍ୟନ୍ତ ଏ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଥିଲା, ଏ ରାସ୍ତା ଖରାପ ହେଇଯାଇଥିଲା। ତେଣୁ ଏ ରାସ୍ତାର ସମ୍ପ୍ରସାରଣ ଏବଂ ନବୀକରଣ ଦୀର୍ଘ 11 କିଲୋମିଟର 10 କୋଟି ଟଙ୍କାର ବ୍ୟୟ ମଞ୍ଜୁରୀରେ ହେବ।
ଚଣ୍ଡିଖୋଲରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।